ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ ଆରମ୍ଭ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମହାନାୟକ କଂସଙ୍କ ଭୂମିକା ବଦଳିବ ବୋଲି ଧନୁଯାତ୍ରା କଳାକାର ଚୟନ କମିଟି ତରଫରୁ ସୂଚନା ଦିଆଯାଇଛି। ଆସନ୍ତା ନଭେମ୍ବର 16 ତାରିଖରେ କଂସ ଓ ତାଙ୍କ ପାର୍ଶ୍ୱ ଭୂମିକା ପାଇଁ ଆବେଦନପତ୍ର ଦାଖଲ କରାଯିବ ଓ 20ରୁ 25 ତାରିଖ ମଧ୍ୟରେ କଳାକାର ଚୟନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ତଥା ଧନୁଯାତ୍ରା ଚୟନ କମିଟିର ଆବାହକ ଶ୍ରୀଯୁକ୍ତ ମିର୍ଦ୍ଧା ଟପ୍ପ ସୂଚନା ଦେଇଛନ୍ତି। ସେପଟେ ଗତବର୍ଷ କଂସ ମହାରାଜ ଭୂମିକାରେ ଅଂଶଗ୍ରହଣ କରିଥିବା ଭୁବନେଶ୍ୱର ପ୍ରଧାନ କହିବା ଅନୁସାରେ, ଧନୁଯାତ୍ରା କମିଟିରେ ନିୟମ ଅଛି ଯେ ଗୋଟିଏ କଳାକାର 3 ବର୍ଷ ଅଭିନୟ କରିବ ଓ ତାପରେ କଳାକାର ଚୟନ କରିବା କଥା। କିନ୍ତୁ ମୁଁ ଗୋଟିଏ ବର୍ଷ ଅଭିନୟ ପରେ ଚଳିତ ବର୍ଷ କେମିତି ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛି କମିଟି ବୋଲି କ୍ଷୋଭ ପ୍ରକାଶ କରିବା ସହିତ ଯଦି ନୂତନ କଂସ ଭୂମିକା ପାଇଁ କମିଟି ଚୟନ କରିବେ, ତାହେଲେ ମୁଁ ଚୟନରେ ଯୋଗ ଦେବି ନାହିଁ ବୋଲି କହିଛନ୍ତି।
କଂସ ଅଭିନୟ କରି ଆସୁଥିଲି। ଆମ ଅବଧି ଅଛି 3 ବର୍ଷ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV ଓଡ଼ିଆ ନ୍ୟୁଜ୍।
3 ବର୍ଷ ନ ପୁରୁଣୁ ପୁଣି ଯଦି ଚୟନ ପ୍ରକ୍ରିୟା ହୁଏ କିମ୍ବା ହେଉଛି, ମୋର ପ୍ରଥମେ ଭୁଲ ତ୍ରୁଟି କ'ଣ ରହିଲା ମୋତେ ଜଣେଇକି ଚୟନ ପ୍ରକ୍ରିୟା କରିବା କଥା। ସେଥିପାଇଁ ମୁଁ ଟିକେ ଦୁଃଖିତ।
ଆମର ମୁଁ ମୂଳରୁ କହୁଛି, ଏହା ଏକ ଲୋକ ଉତ୍ସବ, ଲୋକମାନଙ୍କ ପାଇଁ ଉତ୍ସବ, ଲୋକମାନଙ୍କ ପାଇଁ ଉତ୍ସବ। ତେଣୁ ଏ ଯେଉଁ ଦେଇଛନ୍ତି ସେମାନଙ୍କର ମତାମତ ଅଭିଯୋଗ ପତ୍ର, ଏଇଟା ଯେଉଁ ଆମର କଲଚରାଲ କମିଟି ଅଛି, ମୁଁ ତାଙ୍କ ଦୃଷ୍ଟିକୁ ଆଣିବି ଏବଂ ସମସ୍ତେ ଆମେ ମିଶିକି।